ହଁ ମାତାଲି।
କଣ?
କାରଣ ତୁ ବୁଝିପାରୁନି, କାଲି ରାତିର ସ୍ୱପ୍ନରେ ରାତିର କାମଦେବ ମହାରାଜା ଆସିଥିଲେ।
କାମଦେବ ମହାରାଜା? କଣ ସେଟା ପୁଣି କିଏ ବା?
କାମଦେବ ମହାରାଜା ଜାଣିନୁ? ସ୍ୱାମୀ ସ୍ତ୍ରୀ ଭିତରେ ଯେ ଟପା ଟପ କରେ।
ଓହୋ, ଆଉ ତାପରେ କଣ ହେଲା? କହୁନ, ତାପରେ କଣ ହେଲା?
ବୁଝିଲୁ?
କହୁନ, ତାପରେ କଣ? ତମେ ଟୋକା ନା ବୁଢା ହେଇଗଲ?
ଏ ବୁଝିଲୁ, ବୁଝିଲୁ, ଚାଲେ ଆମେ ବାହା ହେଇ ପଡିବା।
କଣ ହେଲା? ଓ ମାଲୋ, ତମେ ବାହା ହବ? ତମେ କଣ 25 ବର୍ଷର ଟୋକା, ତମେ ବାହା ହବ?
ମୁଁ ପରା 25 ବର୍ଷର ଟୋକା।
ସତେ?
ହଁ। ଚାଲୁନ, ଆମେ ଏବେ ବାହା ହେଇ ପଡିବା।
ବାହା ହବା ନା କେଙ୍କୁରା କରିବା? ତମେ ଭଲସେ ଜାଣିଛ, ତମର ବାହା ହେବାକୁ ଆଉ ବୟସ ନାହିଁ।
ଶଳା ପୁରା କେରକେରା।
ତୁ ଠିକ କହିଥିଲୁ ମାତାଲି। ଶଳା ବୁଢାର ଲୁଙ୍ଗୁଡା ଦୋଷ ଅଛି। ଯା ମ, ଶଳା ଚାକିରି ଖାଇବା କଣ ଧମକ ଦଉଛୁ? ଶଳା ତୁ କଣ ଚାକିରି ଖାଇବୁ? ଶଳା ମୁଁ ଆଜି ଚାକିରି ଛାଡି ଯାଉଛି। ଆଜି ମାତାଲିକି ବାହା ହେବି, ଆଜି ହନିମୁନ କରିବି, ଆଜି ହିଁ ପିଲା ଜନ୍ମ କରିବି, ସବୁ କାମ ସେ।
ଶଳା ଡେବ୍ରି ହାତିଆ କାମ ବି ଶେଷ।
ଆଲୋ ମନୁ ଭାଇ, ତୁ କାହାକୁ ଖୋଜୁଛୁ?
ଏ ମାତାଲି।
କଣ ହେଲା?
ଏଠି କିଏ ଆସିଲା କି?
କିଏ?
ଏ ତୋ ଭାଉଜ।
କାଇଁ, ନାଇଁ ତ।
ଶଳା ମତେ ତ ଫୋନ କରି କହିଲା ଏଠି ଆସିଛି ବୋଲି, ଆସିଲି।
ଆଚ୍ଛା, ତା ନାଁ କଣ କହିଲା?
ତା ନାଁ ମଲ୍ଲିକା ଶେରାବତ।
ଆଚ୍ଛା, ତାହେଲେ ତମ ନାଁ କଣ ମିଥୁନ ଚକ୍ରବର୍ତ୍ତୀ?
ହଁ, ମିଛରେ ମିଛରେ କହିଦେଇଛି। ହେଲେ ମାତାଲି ଏଠିକି ଆସିନି, ହଉ ଦେଖିବା।
ନାଇଁ, କେହି ଆସିନାହାନ୍ତି।
ଫୋନ କରିବା।
ଫୁଲ ଦାମରେ ଲଗା କରେ କରେ କରେ।
ଅଛି ନା ଅଛି, ଲାଗିଲା ଲାଗିଲା।
ଅଛି ଅଛି, ମାତାଲିର ଛାତି ଭିତରେ ବୋବାଉଛି।
ମାତାଲିର ଛାତି ଭିତରେ କଣ ବଜଉଛି?
ନାଇଁ, କାଇଁ ନାଇଁ ତ।
ଆ ଚିପି ଦେଲା, ଛାତି ଭିତରକୁ ଚିପି ଦେଲା।
ହେଲୋ ମାତାଲି।
ଶଳା ମନୁଆ ତ ମଲ୍ଲିକା ଶେରାବତ ଏଇଟା।
କିଲୋ ମାତାଲି, ଶଳା ତୁ ଏତେ ଦିନ ହେଲା ମତେ ଠକି ଚାଲିଥିଲୁ।
ନାଇଁ।